ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆକ୍ଚୁଆଲି ତାଙ୍କର ତ ବାର୍ଥଡେ ଏଟା ଭିଡ଼ିଓରେ ମୁଁ ଦେଇସାରିଛି। ଆଉ ଯେହେତୁ ଆଜି ବାର୍ଥଡେ, ଆମର ବାର୍ଥଡେ ଦିନ ବାର୍ଥଡେ ସେଲିବ୍ରେସନ୍ ହୁଏନି। ଆଉ ତାଙ୍କୁ ରାତି 12ଟାରେ ୱିଶ୍ କରିସାରିଛି। ତା ଭିଡ଼ିଓଟା ମୁଁ ଅଳ୍ପ ଟିକେ ଛୋଟ ଭିଡ଼ିଓଟା ବନେଇଛି, ଯେଉଁଟାକି ସେଟା ଫାଷ୍ଟ ବନେଇ ଦେଇଥିଲି। ତ ବନେଇଛି, ଏ ଭିଡ଼ିଓ ପରେ ଏଇଟା ଆପଣମାନଙ୍କୁ ଦେବି। କିନ୍ତୁ ସେ ଭିଡ଼ିଓରେ ଟିକେ ମୁଡ୍ ଅଫ୍ ହେଇଗଲା, କାହିଁକିନା ମୁଁ ଗୋଟେ କପ୍ ତାଙ୍କ ପାଇଁକା ମଗେଇଥିଲି। ଯେହେତୁ ସେ କପ୍ଟା ଝିଅ କ'ଣ କଲା ନା, ସେ କପ୍ଟା ଏମିତି ଧରିଥିଲା, ତା ହାତରୁ କେମିତି କ'ଣ ଖସି ପଡ଼ିଲା। ସେ ପ୍ୟାକେଟଟା ସେ ଖୋଲି ନାହାନ୍ତି, ଖୋଲିବା ପୂର୍ବରୁ ସେଇଟା ଖସି ପଡ଼ିଲା। ଟିକେ କପ୍ଟା ଖୋଲିଲା ବେଳକୁ ତା କପ୍ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଥିଲା। ସେଥିପାଇଁ ଟିକେ ବହୁତ ମୁଡ୍ ଅଫ୍ ଥିଲା। ସେ କପ୍ଟା ଟିକେ ଦେଖେଇଛି ସେ ଭିଡ଼ିଓରେ। ଏବେ ସେ କପ୍ଟା ମୋ ପାଖରେ ନାହିଁ, ଝିଅ ନେଇ ତାକୁ ଖେଳୁଛି, ତାଠୁ ମାଗିକି ଏବେ ଆଣିହେବନି। ଆଉ ଏମିତି ଟିକେ ସେଲିବ୍ରେସନ୍ ହେଲେ ତ ଆପଣମାନଙ୍କୁ ଦେଖେଇବି। ଆଉ ସେଥିରେ ଦେଖେଇଥିଲି, ଏତେ ମୁଡ୍ ଅଫ୍ ଥିଲା ଯେ ଆଉ ଭଲସେ ଟିକେ ମାନେ କିଛି କହିପାରିଲିନି କି ଦେଖେଇ ପାରିଲିନି। ଅଳ୍ପ ଟିକେ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛି, ସେଟା ଆପଣମାନଙ୍କୁ ଦେଇଦେବି, ସେଟା ଦେଖିବେ। ଆଉ ବୁକେଟଟା ବି ସେ ଭିଡ଼ିଓରେ ଦେଇ ଦେଖେଇଛି କେମିତି କ'ଣ। ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ବୁକେଟଟା ଦେଖିପାରୁଥିବେ, ବୁକେଟଟା କେମିତି ହେଇଛି ଫ୍ରେଣ୍ଡସ୍ ନିଶ୍ଚିନ୍ତ କହିବେ। ଆଉ ଏଇଟା ମୁଁ ଅର୍ଡ଼ର ଦେଇ କରେଇଥିଲି, ବନେଇଥିଲି। ଏଇଟା ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ଆଉ ତା ସହିତ ଚକୋଲେଟ୍ ଫକଲେଟ୍ ସବୁ ଆଣିଥିଲି, ଚକୋଲେଟ୍ ସବୁ ପ୍ରକାର ମିଠା ବି ତାଙ୍କ ପାଇଁକା ଝିଅର ମୋର ଯାଇକି ମାର୍କେଟରୁ ନିଜେ ଆଣିକି ଆସିଥିଲି। ଆଉ ମିଠାଟା ବି କାଲି ରାତିରେ ଦେଲାବେଳେ ଭାବୁଛି ସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ବଟ୍ କରିହେଲାନି, କ'ଣ କରିବା। ଆଉ ଟିକେ ଏମିତି କପ୍ ପାଇଁକା ଟିକେ ମୁଁ ସେ କପ୍ କିନ୍ତୁ ମୁଁ ମଗେଇ ଦେଇଛି ସାଙ୍ଗେ ସାଙ୍ଗେ। କପ୍ ଭାଙ୍ଗିବା ମାତ୍ର ମୁଁ ସାଙ୍ଗେ ସାଙ୍ଗେ ଏତେ ଟେନସନ୍ ଲାଗିଲା ଯେ ସାଙ୍ଗେ ସାଙ୍ଗେ କପ୍ଟା ମଗେଇଦେଲି। ମୁଁ କହିଲି ତାଙ୍କ ବାର୍ଥଡେ ପାଇଁ ଗୋଟେ କିଣିଥିଲି, ମଗେଇଦେଲି, ସେଇଟା ଆସିକି ପହଞ୍ଚିବ। ବାର୍ଥଡେ ସେଲିବ୍ରେସନ୍ ପରଦିନ ଆସି ପହଞ୍ଚିବ। ଯଦି ଆସି ପହଞ୍ଚିବ ତ ନିଶ୍ଚିନ୍ତ ଆପଣମାନଙ୍କୁ ସେଇଟା ଦେଖେଇଦେବି ଭିଡ଼ିଓରେ। ତାପରେ ଏଇ କାର୍ଡ଼ଟି ଦେଖିବେ, ଏଇଟା ତାଙ୍କ ନାଁରେ। ଏଇଟା ଅନଲାଇନରୁ ସର୍ଚ୍ଚ କରିକି ଏଇଟା କାର୍ଡ଼ଟା ମଗେଇଥିଲି। ପ୍ଲେନ୍ ସିମ୍ପଲ୍ କାର୍ଡ଼ଟା, ଖାଲି ବାର୍ଥଡେ ୱିଶ୍ କରିବା ପାଇଁ ଗୋଟେ କାର୍ଡ଼ଟେ। ଆଉ କାର୍ଡ଼ଟା ବି କେମିତି ହେଇଛି ସେଇଟା ନିଶ୍ଚିନ୍ତ ଫ୍ରେଣ୍ଡସ୍ କହିବେ। ଆଉ ବାକି କ'ଣ, ଆଉ ବାକି କିଛି ନାହିଁ। ଆଉ ନେକ୍ସଟ ଚେଷ୍ଟା କରୁଛି ସେଲିବ୍ରେସନ୍ ଭିଡ଼ିଓଟା ଆପଣମାନଙ୍କୁ ଦେବି, କେମିତି କ'ଣ ଡେକୋରେଟ୍ କରୁଛି। ଆଉ ଡେକୋରେଟ୍ ଭିଡ଼ିଓ ତ ପୁରା ଦେଇହେବନି, ଖାଲି ଫାଇନାଲ୍ ଭିଡ଼ିଓଟା ଯଦି ଦେଇହେବ ଯେ ଡେକୋରେଟ୍ କେମିତି କରିଛି, କେକ୍ କେମିତି ଆଣିଛି, କେମିତିକା କେକ୍ କେମିତି ଦେଖାଯାଉଛି, ସେ ଭିଡ଼ିଓଟା ଆପଣମାନଙ୍କୁ ଚେଷ୍ଟା କରି ଦେବା ପାଇଁକା। ଯଦି ଭଲ ଲାଗେ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମାନେ ନିଶ୍ଚିନ୍ତ ମୋ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇ ଫାଷ୍ଟ ପହଞ୍ଚିବ। ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ଆଉ ତାକି ସବୁତକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ତ ସବୁବେଳେ ରେଗୁଲାର ଭିଡ଼ିଓ କରିପାରୁନି, ତଥାପି ଚେଷ୍ଟା କରୁଛି ରେଗୁଲାର ଦେବା ପାଇଁକା, ଆଉ ଯେତିକି ଟାଇମ୍ ମିଳୁଛି କହୁଛି। ଆଉ ଆଜି ହେଲା ତାଙ୍କ ବାର୍ଥଡେରେ ବି ତାଙ୍କ ପାଇଁକି ସ୍ପେଶାଲ ଆଜି ସୁଜି ଆଉ ଦହିରେ ଗୋଟେ ସ୍ୟାଣ୍ଡୱିଚ୍ ବନେଇଥିଲି, ଯେ ମର୍ଣ୍ଣିଂରୁ ଟିକେ ଥାଏ ମୋର କାମ ଟିକେ ଯେହେତୁ ଯେ ବ୍ରେକଫାଷ୍ଟର ଏଇଟା ଆପଣମାନଙ୍କୁ ରେସିପିଟା ସେୟାର କରିହେଲାନି। ସେ ରେସିପିଟା ବି ଆପଣମାନଙ୍କ ସହିତ କେବେ ମୁଁ ସେୟାର କରିନି। ସେଇଟା ଚେଷ୍ଟା କରିବି ଆଉ କେତେବେଳେ ଯଦି କରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ସେଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ୟମି। ମାନେ ବନ୍ଧାକୋବିଟାକୁ, ବନ୍ଧାକୋବି ନା ସରି, ଫୁଲକୋବିଟାକୁ ସେଟା କ'ଣ କରିବେ, ପୁରା ଗ୍ରେଟ୍ କରିକି ଗ୍ରୀନ୍ ମଟର ଦେଇକି ଏଇଟା ମଝିରେ ଯେଉଁ ପୁର କୁହାଯାଏ, ପୁରଟା ଦେଇକି କରିଥିଲି, ବହୁତ ଟେଷ୍ଟ ଲାଗିଥିଲା। ସେଟା ସସ୍ କି ଚଟଣି ଫଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ତାଙ୍କୁ ସସ୍ ସହିତ କହିଦେଲି, ଚଟଣି କରିବା ପାଇଁ ହିଁ ଟାଇମ୍ ନଥିଲା ସକାଳୁ, କାରଣ ସେ ଟିଫିନ୍ ନେଇକି ଯାଆନ୍ତି ସକାଳୁ ରୋଷେଇ କରିବା। ମୁଁ ଚଟଣି କରିନଥିଲି, ଖାଲି ସସ୍ ଟିକେ ଆଉ ମିଠା ଟିକେ ଦେଇ ଦେଇଥିଲି। ଆଉ ବହୁତ ଭଲ ହେଇଥିଲା। ତାଙ୍କୁ ବି ଦେଲି, ସେ ଖାଇଲେ। ଆଉ ବାକି ମୋ ପାଇଁ ଥିଲା, ମୁଁ ବି ଖାଇଛି। ଆଉ ଏମିତି ସବୁ ଆଜି ମାନେ ବାର୍ଥଡେ ଦିନ ତ କିଛି ସେଲିବ୍ରେସନ୍ ନାହିଁ, ଏମିତି ଟିକେ କରିକି ଯାହା ଖାଇବା କଥା। ଆଉ ସେଲିବ୍ରେସନ୍ ଦିନ ଆପଣମାନଙ୍କ ସହିତ ତ କଥା ହେବି ନିଶ୍ଚିନ୍ତ। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ କପ୍ଟା କହୁଥିଲି, ଆଉ ତାଙ୍କ ନେମ୍ ଥିବ ଗୋଟେ କପ୍ ମଗେଇ, ମାନେ ତାଙ୍କ ପାଇଁ ଗୋଟେ କିଣିବା ପାଇଁ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ କହିଲି ବାର୍ଥଡେକୁ ଦେବି। ଯେହେତୁ ଦେଖନ୍ତୁ ଏଇ କପ୍ଟା, ତାଙ୍କ ନାଁଟା ବି ଏଠି ଲେଖା ହେଇଛି। କପ୍ଟା କେମିତି ହେଇଛି କହିବେ ଫ୍ରେଣ୍ଡସ୍। କିନ୍ତୁ ଭାଙ୍ଗି ଯାଇଛି। ଝିଅ ତାକୁ କ'ଣ କରିଛି ନା, ସେ ଯୋଉ ଅଠା ଲଗେଇକି ତାକୁ ଏମିତି ଯୋଉ ଜଏଣ୍ଟ କରିଦେଇଛି, ଦେଖିପାରୁଥିବେ କେମିତି ଅଠା ଲଗେଇକି ଏଇଟା ସେ ଜଏଣ୍ଟ କରି, କିନ୍ତୁ ଧରି ହଉନି। ଆଉ କପ୍ଟା ତ ବହୁତ ଭଲ ଲାଗୁଥିଲା, କିନ୍ତୁ ଏମିତି କପ୍ ଗୋଟେ ମଗେଇଛି, ଏଇଟା ଆସିବ, ଆସିଲେ ତ ଦେଖେଇବି। ଏଇଟା ଟିକେ ଦେଖେଇ ଦଉଛି। ଭାଙ୍ଗିଦେଲା, ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଛି, ଦେଖିବି ନାହାନ୍ତି ସେ। ବହୁତ ମନ ଦୁଃଖ। ବହୁତ ବଢିଆ ବି ଲାଗୁଛି ଏଇଟା ନା। କିଏ ଭାଙ୍ଗିଲା? ସିଏ ହିଁ ଭାଙ୍ଗି ଦେଇଛି ନେଇ। ହଉ।
Thank you.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆସିଛି, ଆଉ ଗୋଟେ କାର୍ଡ ଆସିଥିଲା। ଆଉ ଝିଅ କପ୍ଟା କଣ କଲୁ, କପ୍ଟା ବି ଆସିଥିଲା, କିନ୍ତୁ କପ୍ଟା ଝିଅ ଏମିତି ହାତରୁ ଖସେଇ ଦେଲା ଯେ କପ୍ଟା ଟିକେ ଫାଟି ଯାଇଛି। ଆଉ ଗୋଟେ ମଗେଇଛି, ସେଇଟା ଆସିବ। ଏମିତିଆ ସେମ୍ କପ୍ ଗୋଟେ।
ତା ହାତରୁ ଖସିଗଲା ଆଉ।
ଚକୋଲେଟ ଆଉ ମିଠା, ମୁହଁ ମିଠା ସରିଲାଣି। ଆଉ ତ ରାତି 12ଟା ହେଇଛି।
କହିବୁ ଆଉ ସେଲିବ୍ରେସନ ଦିନ କଥାବାର୍ତ୍ତା ଆଉ।
ଆଉ ତ ମିଠା।
Thank you everyone for the wishes.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କର ବାର୍ଥଡେ ପାଇଁ ଏଇଟା ସାର୍ଟଟା ଆଉ ଟି ସାର୍ଟ ପ୍ୟାଣ୍ଟ ଇଭିନିଂରେ ପିନ୍ଧିବେ, ଏଇଟା ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତାଙ୍କର ବାର୍ଥଡେ ଡେକୋରେସନ୍ ମାନେ ବାର୍ଥଡେ ସେଲିବ୍ରେସନ୍ ହବ। ଯଦି ଡେକୋରେଟ୍ ସରିସାରିଛି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପଛପଟ କେମିତି ସରିଯାଇଛି ଆଉ ଡେକୋରେଟ୍ଟା କେମିତି କରିଛି ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ସେ ତ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲା ପରେ କେକ୍ କଟା ହବ। କେକ୍ କାଟିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଗିଫ୍ଟ ବକ୍ସଟା ବି ଏଇଠି ଥୁଆ ହେଇଛି। ଗିଫ୍ଟ ବକ୍ସଟା ସେ ଖୋଲିବେ, ଗିଫ୍ଟ ବକ୍ସ ଖୋଲିଲା ବେଳେ ସେଇଟା ଦେଖେଇବି। ଚାଲନ୍ତୁ, ଖାଲି ଏବେ ଦେଖେଇ ଦଉଛି କେମିତି କ'ଣ ଟିକେ ସଜେଇଛି। ଆଉ ଦେଖିପାରୁଥିବେ ପଛପଟ ଯୋଉ ଏ ଲେଟରଟା ଅଛି, ଝିଅ ତାକୁ ଏମିତି ଗୋଡ଼ ପକେଇ ଚାପିକି ଫଟେଇ ଦେଲା। ଝିଅ ତ ଖାଲି ସବୁ ଏମିତି କରୁଛି, ଛୋଟ ପିଲା, ଆଉ କଣ କରିବା। ଚାଲନ୍ତୁ ଦେଖିଦେବା ଟିକେ କେମିତି କଣ ସଜେଇଛି।
କଣ କହିବି ଆଉ?
ଦେଖନ୍ତୁ, ଫାଷ୍ଟ ଲାଇଟ୍ ଅନ୍ କରି ଟିକେ ଦେଖେଇବି, ତାପରେ ଲାଇଟ୍ ଅଫ୍ କରି ଦେଖେଇବି। ଆଉ ଏଇଟା ବାର୍ଥଡେ ପାଇଁକା ହେଇଛି। ତାପରେ ଏପଟ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ତାଙ୍କର ଏ ଫଟୋଟା ବି କରିକି ଆଣିଛି, ଫଟୋଟା କେମିତି ଲାଗୁଛି ସେଇଟା କହିବେ। ଆଉ ଏଥିରେ ଏଠି ରହିଛି ଗିଫ୍ଟ ବକ୍ସ। ଦେଖିବ ତ ଗିଫ୍ଟ ବକ୍ସଟା ନିଜ ହାତରେ ବନେଇଛି। ଗିଫ୍ଟ ବକ୍ସଟା କେମିତି ଲାଗୁଛି କହିବେ, ସେ ଖୋଲିଲା ପରେ ସେଇଟା ଆପଣମାନେ ଦେଖିବେ। ଆଉ କଣ, ଆଉ ସେତିକି। ଆଉ ଲାଇଟ୍ ଅଫ୍ କରି ଦେଖାଉଛି, ସେଇଟା କେମିତି ଲାଗୁଛି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଅଫ୍ କଲେ ଏମିତି ଦେଖାଯାଉଛି।
ମୁଁ ପଳେଇ ଯାଉଛି।
କେମିତି କ'ଣ ଡେକୋରେଟ୍ କରିଛି ସେଇଟା କହିବେ।
ପଳେଇ ଯାଉଛି।
ଉପରଟା ଦେଖେଇ ହଉନି।
ଓଲା ତ ଲଗାଇନି, ଓଲା ତ ଲଗେଇବେନି।
ଫାଇନାଲି ଡେକୋରେଟଟା ଦେଖେଇଦେଲି, ଆଉ ବାକି ପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଲିଚୁ ଆଉ କିଛି ଫୁଲ ଫୁଲରେ ଏଇଟା ସଜେଇ ଦେଇଛି ଯେ ଏଇଟା ଡିନର କରିବା ପାଇଁ। ଯେ ଏଇଟା କେମିତି ଦେଖାଯାଉଛି ସେଇଟା ଫ୍ରେଣ୍ଡସ୍ କହିବେ। ଲାଇଟ୍ ଅନ୍ କରିକି ଦେଖେଇ ଦଉଛି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଅନ୍ କଲେ ଏମିତି ଦେଖାଯାଉଛି। ଝିଅ କେମିତି ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ।
ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା କେମିତି ହେଇଛି, ସର୍ଟ ନାଁଟା। ଆଉ ଦେଖିପାରୁଥିବେ କେକ୍ର ଟପରଟା ସବୁ ଅନଲାଇନରୁ ମଗେଇଥିଲି। କେକ୍ଟା କେମିତି ଲାଗୁଛି, କ୍ୟାଣ୍ଡେଲଟା ଦେଖିପାରୁଥିବେ। କ୍ୟାଣ୍ଡେଲଟା ଆଣିଥିଲି ଯେ କେକ୍ ଉପରେ ରଖିବା ପାଇଁ ନା ସାଇଡ୍ରେ ରଖିବା ପାଇଁକା। କ୍ୟାଣ୍ଡେଲଟା ଟିକେ ଦେଖେଇ ଦଉଛି ଉପରୁ କେମିତି ହେଇଛି ସେଇଟା କହିବେ। ଏ ଗିଫ୍ଟ ବକ୍ସଟା ଦେଖେଇଛି, ସେଇଟା ନିଜେ ହାତରେ ବନେଇଛି ସେ ଗିଫ୍ଟ ବକ୍ସଟା, ସେଇଟା କେମିତି ଲାଗୁଛି କହିବେ। ଆଉ ଖୋଲିଲା ବେଳେ ଦେଖିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେକ୍ କାଟିବେ ସେ, କେମିତି କେକ୍ କାଟୁଛନ୍ତି ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି।
ମୁଁ କଣ ଜାଣିଛି? ବସ ବସ ଏଇଠି। କାଟିଲି।
ହଁ, ସେଇଟା ଶୁଣ, ଏଇଟା ଟିକେ କେକ୍ କାଟିଲା ବେଳକୁ ଏଇଟା
ଏଟା କେମିତି କଣ ଫୁଟିବ ଯେ?
ଏ ଚାରିଆଡ଼େ କେକ୍ରେ ପଡ଼ିଯିବ।
ଆଗ ଟ୍ରାଏ କର। ହଁ, କିଛି ହବନି ସେ ଦୂରରୁ।
ଏଟା କେମିତି କଣ ଫୁଟିବ?
ଦେଖ ମତେ।
Happy birthday to you, happy birthday to you ଦାସେ।
ଜାମ। ବାବା। ନା ନିଅ jam. ଜାମ।
ଅଫ୍ କର ଟିକେ। ଫୁଙ୍କି ଦିଅ ମାର। ଖାଲି ମାର। ଜାତୀୟ ପତାକା ଗୋଟେ ଉତ୍ତୋଳନ ହବ ନା କଣ?
Happy birthday to
ଟିକେ ନବ, ଟିକେ ନବ, ସେତିକି। ହଁ, ସେତିକି। ଦେଖୁନା, ଦେଖାଯାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେକ୍ ଫେକ୍ କଟାକଟି ସରିଲା। ତାପରେ ଏଠି କେକ୍ ସିଏ ଖାଇସାରିଲେଣି। ଫାଷ୍ଟ ମୋତେ ଟିକେ ଦେଉଛନ୍ତି, ଝିଅକୁ ବି ଟିକେ ଦେଉଛନ୍ତି। ଆଉ ଦେଖିପାରୁଥିବେ ପ୍ୟାଣ୍ଟ ଟି ସାର୍ଟ କହୁଥିଲି, ଏଇ ପ୍ୟାଣ୍ଟଟା ଆଉ ଟି ସାର୍ଟଟା ହେଇଛି। ଆଉ ଗିଫ୍ଟଟା ଖୋଲିଲା ପରେ ଆପଣମାନେ ତ ନିଶ୍ଚିନ୍ତ ଦେଖିବେ।
ମିନି ଭାଉଜ, ତୋର ପ୍ଲେଟଟା ଟିକେ ଆଣିଥାନ୍ତ।
ନିଅ। ଟିକେ ଖାଇସାରିଲା ପରେ ସମସ୍ତେ କେକ୍ କାଟିକି ଖାଇବା।
ଖୁଆଇ ଦଉନି ଟିକେ।
ହେ।
ଭାଉଜଟା ତ ଖୁଆଇ ଦଉ ଟିକେ, କଣ ହେଇଯାଉଛି?
ମୋ ଝିଅ ଖାଇଦେଲା।
କେକ୍ ଟେଷ୍ଟ ଭଲ ନାହିଁ?
କେକ୍ ଖାଇବ କଣ?
ହେଲୋ ଭାଇ, କଣ ନେ?
ନିଅ, ସେଟା ଫିଟିଆ ହେଇଥାନ୍ତା, ଯାହା ଯେମିତି କଲେ।
ହଁ, କିଛି ନାହିଁ।
ଆଉ
ଶାଶ୍ୱତ କରିଥିବ ନା କଣ?
ହୁଁ।
ବକ୍ସଟା ନିଜେ ତିଆରି କରାହେଇଛି ପୁଣି।
ହାତରେ କରିଛି ନିଜେ, ସେଇଟା କଟା ହବନି।
ଏଇଟା କାଟିବି। ହୁଁ।
ଏଇ ବାବା।
ଏ ଗୁଣ୍ଡ ଗୁଡା ବି ନିଜେ ହାତରେ କରିଛି।
ଏକେରେ।
କଣ ସବୁ ଆସିଛି ଦେଖ।
ସବୁ ହେଇଛି ଦେଖ।
ହୁଁ।
ବକ୍ସଟା କେମିତି ହେଇଛି କହିଲ? କଷ୍ଟ କରି
ବକ୍ସଟା ବଢିଆ ହେଇଛି।
ଏଟା ନିଜେ ପ୍ୟାକ୍ କରିଛ?
ଆଉ ସବୁ ନିଜେ ପ୍ୟାକିଂ କରିକି ଆଣି ଘରୁ।
ତୁମର ଟିକେ ହବ।
ବାଦେ।
କଣ?
ବାଦେ।
ବାର୍ଥଡେ।
ବସିକି ଖୋଲ, କଷ୍ଟ ଲାଗିବ, ବହୁତ ତା ଭିତରେ ପ୍ୟାକିଂ ଅଛି। ବସିକି ଖୋଲ।
ବହୁତ ଅଛି।
ମାନେ ପ୍ୟାକିଂଟା କଷ୍ଟ ନା ନାହିଁ ଖୋଲିବାକୁ? ଦିଟା ପ୍ୟାକିଂ ଖୋଲିବାକୁ ପଡିବ।
ଗୁଡୁଲି ତ ଭିଡିଓ ହବ, ଠିଆ ହଉନୁ।
ଗୁଡୁଲି ଏମିତି ବୁଲିବ।
ଜିମ୍ବ ଫୁଲ।
କଣ?
ଏଇଟା କଣ ହେଇଥିବ ଗେସ୍ କରୁଛ? ରହିଥାଅ ଟିକେ, କଣ ହେଇଥିବ ଭାବୁନ?
ଘଣ୍ଟାଟା ଦେଖ।
ତୁମେ କେତେବେଳେ ଦେଖିଲ?
ଭାବୁଛି ଘଣ୍ଟାଟା ହେଇଥିବ।
ଆଗ ପିନ୍ଧିବ, ତାପରେ ଯାହା ହବ, ତାପରେ ନେକ୍ସଟ ଗିଫ୍ଟ ଖୋଲା ହବ।
ସ୍ମାର୍ଟ ଘଣ୍ଟା ବୋଧେ।
ହୁଁ। କେମିତି ଖୋଲିଲ?
ଦେଖି ଦେଖି କରୁଛି।
ତମେ ତ ଆସିକି ମୋ ପଛପଟେ ଠିଆ ହବ, କ'ଣ ଭିଡ଼ିଓଟା ଆସିବ?
ଏପଟକୁ ଆସ, ଏପଟକୁ ଆସ।
ହଁ।
ସେ ତାଙ୍କର ଦେଖ।
ଫ୍ରେଣ୍ଡସ୍, ଗିଫ୍ଟ ହେଉଛି ଘଣ୍ଟା। ଫାଷ୍ଟ ଗୋଟେ ଘଣ୍ଟାଟା ଦେଇଛି, ଏଇଟା ନଏଜ୍ର ସ୍ମାର୍ଟ ୱାଚ୍। ଆଉ ତାପରେ ଅଛି ଦେଖେଇ ରହିଥା, ସେଟା ପକା ନା, ସେଟା ତ ଦରକାର ହବ।
ବାବା।
ହଁ, ସେଇଟା
ହୁଁ।
ଚାର୍ଜ।
Thank you. ତା ଅନ୍ କରିବାକୁ ପଡ଼ିବ।
ହୁଁ।
ଏଇଟା।
ଦେଖିବ ତ ଫ୍ରେଣ୍ଡସ୍, ଘଣ୍ଟାଟା କେମିତି ହେଇଛି କହିବେ। ଏହାର ଦୁଇଟା ତିନିଟା କଲର୍ ଥିଲା, ମୋତେ ବ୍ଲାକ୍ କଲର୍ଟା ବହୁତ ପସନ୍ଦ ଆସିଲା ବି। ତାଙ୍କୁ ବ୍ଲାକ୍ଟା ବି ଭଲ ଲାଗିବ ଆଉ ତାଙ୍କର ମାନେ ବହୁତ ପସନ୍ଦ ବଡ଼ ଘଣ୍ଟା, ସେଥିପାଇଁ ଏଇଟା ଚଏସ୍ କରିଥିଲି। ଦେଖିବେ ଘଣ୍ଟାଟା ହାତକୁ କେମିତି ଲାଗୁଛି, ପକ୍କା କମେଣ୍ଟ କରି ମୋତେ ନିଶ୍ଚିନ୍ତ କହିବେ।
ତାପରେ ଗୁଡଲି ବାବା ଖୋଲିବେ।
ରହ ଟିକେ ଧନ, ସେଟା।
ମୋ ଝିଅ ଖୋଲିଦେବ।
ଝିଅ ପ୍ୟାକିଂ କରିଛି ଆଉ
ଖୋଲିଥିବ।
ହଉନି।
ମୁଁ ହାତରେ କରିଦେଉଛି।
ଦେ ଖୋଲିଦେ।
Happy birthday.
ଏଇଟା କଣ? ଏଇଟା କଣ ହଉଛ?
ଏଇଟା କହିପାରିବିନି।
ତଥାପି
ଚପଲ ଚପଲ ଫପଲ ହେଇଥିବ।
ଠିକ ଜାଣିଛ?
ନା ବା।
ନା, ତଥାପି।
କଣ ଦେଖିବାକୁ ପଡ଼ିବ।
ହଁ, କାହିଁକି? ତୁମେ ତ ଭଲ ଗେସ୍ କରୁଥିଲ, ଜାଣିପାରୁନ କାହିଁକି? ଆଁ?
ଏଇଟା ଗେସ୍ କରିବନି।
କାହିଁକି?
ସାର୍ଟ ଫାଟ ହେଇଥିବ।
ସାର୍ଟ ଦେବି ପୁଣି ଆହୁରି ସାର୍ଟ।
ଜ୍ୟାକେଟ।
ସାର୍ଟ କହିଛି, ଜ୍ୟାକେଟ୍ ହେଇଗଲା।
ଦେଖନ୍ତୁ, ସେ ଆଗରୁ ଟିକେ ଟିକେ ଗେସ୍ କରୁଥିଲେ ଜ୍ୟାକେଟ୍ ନା। ମୁଁ ସବୁବେଳେ କୁହେ ଜ୍ୟାକେଟ୍ଟା ଦେବି, କିନ୍ତୁ ଏତେ ଛୋଟ ବକ୍ସରେ ଜାଣିଶୁଣି ମୁଁ ପ୍ୟାକିଂ କରିଥିଲି ଯେ ନ ଜାଣିପାରିବେ ଯେମିତି। ଆଉ ଦେଖିପାରୁଥିବେ ଜ୍ୟାକେଟ୍ଟା କେମିତି ଲାଗୁଛି ଆଉ ପିନ୍ଧିଲେ କେମିତି ଲାଗୁଛି, ପକ୍କା କମେଣ୍ଟ କରିବି।
ଠିକ୍ ଅଛି।
ଗଦିଟା ଆସୁଛି। ହୁଁ। ଥାଉ।
ଦେଖିବ ହଉଛି କି ନାହିଁ।
ହେଲା।
ଭଲ ଜ୍ୟାକେଟ ହେଇଛି।
ୟୁଜଫୁଲ୍ ମୋର ଭଲ ଲାଗୁନି?
ହୁଁ।
ଆଁ, କେମିତି ମୋ ପସନ୍ଦ ଲାଗୁଛି କି ନାହିଁ କେଜାଣି।
ହଁ ବା, ପସନ୍ଦ କଣ ହବନି? ମତେ ସବୁ ପସନ୍ଦ।
ଫଟୋଟା ସବୁଠୁ ଭଲ ହେଇଛି।
ହୁଁ।
ଫଟୋଟା ସବୁ।
ଫଟୋଟା ତାଙ୍କର ଅଛି, କେମିତି ଲାଗୁଛି ସେଇଟା କହିବେ। ଏଇଟା ତାଙ୍କର ଇଚ୍ଛା ଥିଲା ମୁଁ ସମସ୍ତଙ୍କୁ କରିବା ପାଇଁ ଗୋଟେ, ଆଉ ମୋତେ କିନ୍ତୁ ତାଙ୍କ ବାର୍ଥଡେ ପାଇଁ ସ୍ପେଶାଲ ଏଇଟା ବନେଇଥିଲି ମୁଁ।
ଭଲ ହେଇଛି।
ପିନ୍ଧି ଦଉଛି ଭାଇ।
ପିନ୍ଧି ଦେଖିଲେ ହଉଛି କି ନାହିଁ।
ତାଙ୍କ ଦି ଜଣ।
ହଁ ମ, ହବନି।
ହବନି, ମାପ କରି ରଖିଥିଲି।
ହୁଁ।
ଆଉ କଣ ଗିଫ୍ଟ ଅଛି ଦେଖ।
ଆଉ କଣ ଅଛି?
ଆଉ କଣ ଗିଫ୍ଟ ଅଛି?
ଆଉ କିଛି ନାହିଁ।
ଗୁଡୁଲି କଣ ଗିଫ୍ଟ ଦେଇଛି?
ଆଉ କିଛି ନାହିଁ, ଏଇଗୁଡ଼ା।
ତୁ ମତେ କିଛି ଗିଫ୍ଟ ଦେଉନି ତ।
ଆଣିନି।
ହେତିକି ଭିଡ଼ିଓ ହେଇତ ଫଟୋ।
ହେବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡିନର ଚାଲିଛି। ଟିକେ ଚାହୁଁନ, ଖାଲି କଣ କାଢି ପକଉଛ?
ତୁମେ ତ ଖାଇବନି ଆଉ।
ନା, ଟିକେ କହିଦେଲୁ ହାଏ। ତୁ ଖାଲି ଆଇସ୍କ୍ରିମରେ ବ୍ୟସ୍ତ ଆଉ।
ହଁ।
ନିନି ଭାଉଜ ଆମର ବିରିୟାନୀ ଖାଉଛନ୍ତି।
ନାନୀକି ଟିକେ ଦେଖେଇଦେବୁ ୟୁଟ୍ୟୁବରେ।
କହୁନାହାନ୍ତି।
ତୁ ଯାହାକୁ।
କଣ ଦେଖି?
ହଉ ଫ୍ରେଣ୍ଡସ୍, ରଖୁଛି। ଭିଡ଼ିଓ ଏଣ୍ଡ କଲା ବେଳେ ଆପଣଙ୍କ ସହିତ କଥା ହେବି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯଦି କପ୍ ଆସିଥିବ ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ କପ୍ ପଳେଇ ଆସିଛି। ତାର ଡେଲିଭରି ଆକ୍ଚୁଆଲି 2 ଡେଜ୍ ଥିଲା, ଯେଉଁଦିନ ବାର୍ଥଡେ ଥିଲା। ଆଉ ବାର୍ଥଡେ ମଝିରେ ଗୋଟେ ଦିନ ଗ୍ୟାପ୍ ଥିଲା, ତା ପରଦିନ ହିଁ ଆସି ପହଞ୍ଚିଲା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ନୂଆ କପ୍। ଦେଖିପାରୁଥିବେ, ଏଇଟା ହେଉଛି ନୂଆ କପ୍। ଏ ହ୍ୟାଣ୍ଡେଲଟା ପୁରା ଅଛି। କିନ୍ତୁ ଝିଅ ଏଇ ଯେଉଁ କପ୍ଟା ଭାଙ୍ଗି ଦେଇଥିଲା, ଏଇଟା ହେଉଛି ପୁରୁଣା କପ୍, ହ୍ୟାଣ୍ଡେଲଟା ଭାଙ୍ଗିଥିଲା, କିନ୍ତୁ କପ୍ଟା କିଛି ବି ହେଇନି, ସେମିତି ଅଛି କି ଖାଲି ହ୍ୟାଣ୍ଡେଲଟା ଭାଙ୍ଗି ଦେଇଥିଲା। ଝିଅ ଏଇଟା ଜଏଣ୍ଟ କରିଦେଇଛି, କିନ୍ତୁ ମୋତେ ଏଇଟା କହିଲା ମାମା ଏମିତି ଜଏଣ୍ଟ କରି, କହିଲା ମାମା ଏଇଟା ତୁ ଏଇଟା ଏମିତି ଧରିବୁନି, ଏଇଠୁ ଧରିବୁ। କିନ୍ତୁ ମୁଁ ଏମିତି ଧରିଲା ବେଳକୁ ବଟ୍ ଭାଙ୍ଗିଗଲା। ଆଉ ସିଏ ଏଥିରେ ତାର ଖେଳୁଛି। ନୂଆ କପ୍ଟା ପଳେଇ ଆସିଛି। ହେଲେ ଫାଷ୍ଟ କପ୍ଟା ଆଣିଥିଲି ନା, ଏଇଟା ଭାଙ୍ଗିଗଲା, ଟିକେ ନାକୁ ଭଲ ଲାଗିଲାନି। ଆଉ କପ୍ଟା ତ ପଳେଇ ଆସିଛି। ଆଉ ଆପଣମାନେ ତ ନିଶ୍ଚିନ୍ତ ବାର୍ଥଡେ ଭିଡ଼ିଓ ସବୁ ଦେଖି ସାରିଥିବେ। ଆଉ ବାର୍ଥଡେ ଭିଡ଼ିଓ କେମିତି ଲାଗିଲା, ସେଇଟା ସେଲିବ୍ରେସନ୍ କେମିତି ଲାଗିଲା, ମାନେ ଡେକୋରେଟଟା କେମିତି କ'ଣ କରିଥିଲି, ସେଇଟା ନିଜେ ନିଜେ ସବୁ କରିଛି ପ୍ଲାନିଂ କରି। ଆଉ ସ୍ପେଶାଲ ବାର୍ଥଡେ ବକ୍ସଟା ତ ମୁଁ ନିଜ ହାତରେ କରିଛି। ତାକୁ କରିବା ପାଇଁ ମୋତେ ବହୁତ ଦିନ ଟାଇମ୍ ଲାଗିଛି ଯେ ମାନେ ପେଟି କାଟି ତାକୁ ସାଇଜ୍ କରି ରଖି ତାକୁ ପୁଣି ମାନେ ଅଠା ଲଗେଇ ଫେଭିକଲ୍ ଲଗେଇ ତାକୁ ଏମିତି ଲଗେଇ କରିବା ବହୁତ କଷ୍ଟ ହେଇଛି ଆଉ ବହୁତ ଦିନ ଲାଗିଛି। କିନ୍ତୁ ଭଲ, ମୋତେ ତ ଭଲ ଦେଖାଯାଉଥିଲା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ପକ୍କା କମେଣ୍ଟ କରିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ତାକି ଅଲ୍ ବଟନ୍କୁ ପ୍ରେସ୍ କରିଦେଲେ ବାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଯଦି ଭିଡ଼ିଓ ରହୁଛି ଫ୍ରେଣ୍ଡ, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ପୁଣି ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ନୂଆ ନୂଆ କିଛି ରେସିପି ହଉ କି ଆଉ କିଛି ଜିନିଷ ହଉ ଆଣିକି ଆସିବି। ରହୁଛି, ନମସ୍କାର। Thank you for watching my video.
Alright, alright, alright. Okay, okay, okay. Alright, alright, alright. Okay, okay, okay. Alright, alright, alright. Okay, okay, okay. Da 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 da. Da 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 da. Da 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 da. Da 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 da. Da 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 da.